ସତରେ ରାଷ୍ଟ୍ରପତି ଭବନରେ ଥିଲା କି ଚିତାବାଘ? ଏପଟେ ମନ୍ତ୍ରୀମାନଙ୍କୁ ନେଇ ଶପଥପାଠ ଚାଲିଥିଲା, ସେପଟେ ପଛପଟେ ଘୁରି ବୁଲୁଥିଲା ଚିତାବାଘ, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ରାଷ୍ଟ୍ରପତି ଭବନରେ ଚାଲି ଚାଲି ଯାଉଛି ବାଘ। ବାଘକୁ ଦେଖି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଷ୍ଟ୍ରପତି ଭବନକୁ ପଶି ଆସିଛି କି ବାଘ? ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭବନରେ ମନ୍ତ୍ରୀମାନେ ଶପଥ ପାଠ କରୁଥିବା ବେଳେ ବାଘ ଭଳି ଦେଖାଯାଉଥିବା ଏକ ପଶୁର ଫଟୋ କ୍ୟାମେରାରେ କଏଦ ହେଇଛି। ଆଗରେ ବସିଛନ୍ତି ରାଷ୍ଟ୍ରପତି। ତାଙ୍କ ଆଦେଶ ଅନୁସାରେ ଜଣେ ପରେ ଜଣେ ମନ୍ତ୍ରୀ ଶପଥପାଠ ଗ୍ରହଣ କରୁଛନ୍ତି। ତେବେ ସେହି ସମୟରେ ରାଷ୍ଟ୍ରପତିଙ୍କ ପଛ ଦେଇ ଚିତାବାଘ ଯାଉଥିବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଷ୍ଟ୍ରପତି ଭବନରେ ଭବ୍ୟ ଶପଥପାଠ ସମାରୋହରେ ମୋଦି 3.0 ସରକାରର ମନ୍ତ୍ରିମଣ୍ଡଳ ଶପଥ ଚାଲିଥିଲା। ବିଜେପି ସାଂସଦ ଦୁର୍ଗା ଦାସଙ୍କ ଶପଥର ଠିକ୍ ପରେ ଏଭଳି କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ପୁରା ମନ୍ତ୍ରିମଣ୍ଡଳ ବସିଥିବା ପୋଡିୟମ ଉପରେ ଏକ ଅଜଣା ଜନ୍ତୁ ଚାଲି ଚାଲି ଯାଉଛି। ଯେଉଁ ବାଟେ ରାଷ୍ଟ୍ରପତି ଆସିଥିଲେ, ସେ ରାସ୍ତା ଦେଇ ଅଜଣା ଜନ୍ତୁ ଯିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଏ ବାଘ କେଉଁଠୁ ଆସିଲା, କେମିତି ଆସିଲା, ତାହା କିଛି ସ୍ପଷ୍ଟ ହୋଇନାହିଁ। ଶପଥ ସମାରୋହ ସିଧା ପ୍ରସାରଣ ବେଳେ ଏଭଳି ଘଟଣା ଅନେକ ଚର୍ଚ୍ଚା ସାଉଁଟିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।